କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। ଏମିତି ସରପଞ୍ଚଙ୍କ ମୃତ୍ୟୁକୁ ସହନ କରିପାରୁନି ଗାଁ। ଏକା ସାଙ୍ଗରେ ସ୍ତ୍ରୀ ସରପଞ୍ଚ ଓ ସ୍ୱାମୀ ଚୌକିଦାରଙ୍କର ମୃତ୍ୟୁ ହୋଇଗଲା। ସେ ସରପଞ୍ଚ ନଥିଲେ, ସେ ଥିଲେ ଆମ ଅଞ୍ଚଳର ଏକ ମିଷ୍ଟାବୀ ଆଉ ମେଳାପୀ ମହିଳା। ଆଉ ତାଙ୍କ ସ୍ୱାମୀ ପର ଉପକାରୀ ମଧ୍ୟ ଥିଲେ। ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଏଭଳି ମୃତ୍ୟୁକୁ ନେଇ ପୁରା ଅଞ୍ଚଳ ସ୍ତବ୍ଧ ହୋଇଯାଇଛି ଆଉ ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି। ଆଉ ଛୋଟିଆ ଛୁଆଟା ବି ବାପା ମାଆଙ୍କ ପାଇଁ କାନ୍ଦୁଛି। ଆଜି ସକାଳୁ କୂଅ ଭିତରୁ ପୂର୍ବତନ ମହିଳା ସରପଞ୍ଚ ଓ ତାଙ୍କ ଚୌକିଦାର ସ୍ୱାମୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଏ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ କେ.ବାଲିଆପାଳ ପଞ୍ଚାୟତର। କେ.ବାଲିଆପାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ରମ୍ଭା ପାତ୍ର ଓ ତାଙ୍କ ସ୍ୱାମୀ ଚୌକିଦାର ନିରଞ୍ଜନ ପାତ୍ର କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରି କୂଅ ଭିତରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି।
ମର୍ଡ଼ର କେସ୍ ବୋଲି ଆମେ ହେଉଛି କାଲି ସନ୍ଧ୍ୟା 5ଟା ବେଳେ ଆମେ ଆଜ୍ଞା ଜାଣିଲୁ। ସେଠିକାର ଲୋକ ଆସିକି ଆମକୁ ଫଟୋ ନେଇକି ଆସିକି ଦେଖେଇଲା ପରେ ଆମେ ଜିନିଷଟା ଆଗେ ତଥ୍ୟ କରିକି ଜାଣିଲୁ। ସେଟାକୁ ସେ ଜାଗାରେ ଗଲାବେଳକୁ ଜଣଙ୍କ ଲାଶ ଦେଖେଇଥିଲେ, କିନ୍ତୁ ଦୁଇ ଜଣଙ୍କ ଲାଶ ଆମେ ଦେଖିଲୁ, ଯାହାଫଳରେ ତାଙ୍କ ଘର ପରିବାର ସବୁ ଭାତ ଫାତ ସବୁ ଜିନିଷ ପଡ଼ିଛି, ରକ୍ତାକ୍ତ ହେଇକି ସବୁ ପଡ଼ିଛନ୍ତି। ଆମର ଦାଦା ଖୁଡ଼ି ହେବେ ସେମାନେ, ଆମ ନିଜ ଦାଦା ଖୁଡ଼ି, ଆମ ଘର ପଡ଼ିଆରେ ବୋଲି। ଏଇ ଏତିକି ଜିନିଷ ଜାଣିଛୁ, ଆମର ସନ୍ଦେହଜନକ ଅଛି। ସେ ସେଠି ରହିଥିଲେ, ସେ ରହିଲେଣି ଆଜ୍ଞା 40-45 ବର୍ଷ ପୂର୍ବରୁ ସେ ରହିଲେଣି।
ନିରଞ୍ଜନ ବଉଳା ଫାଣ୍ଡିର ଗ୍ରାମରକ୍ଷୀ ଥିବାବେଳେ ତାଙ୍କ ସ୍ତ୍ରୀ ରମ୍ଭା ପାତ୍ର ପୂର୍ବରୁ କେ.ବାଲିଆପାଳ ପଞ୍ଚାୟତର ସରପଞ୍ଚ ଥିଲେ। ତେବେ ମଙ୍ଗଳବାର ରାତିରୁ ଉଭୟଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରି ଘର ପାଖ କୂଅରେ ଫିଙ୍ଗି ଦେଇଥିଲେ। 2 ଦିନ ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଆଜି ମୃତଦେହ ଉଦ୍ଧାର ହୋଇଛି। ପୂର୍ବତନ ସରପଞ୍ଚ ଏବଂ ତାଙ୍କ ସ୍ୱାମୀ ମୟୂରନଚା ଗାଁରେ ରହୁଥିଲେ। ଗତକାଲି ଗାଁ ଲୋକେ ଯାଇଥିଲେ ତାଙ୍କ ଘରକୁ, ଉଭୟଙ୍କୁ ଡାକିଥିଲେ, କିନ୍ତୁ ଗ୍ରାମରକ୍ଷୀଙ୍କ ନାମ ଧରି ଡାକିଲା ବେଳକୁ କେହି ଶୁଣିନଥିଲେ। କବାଟ ଖୋଲି ଦେଖିଲା ବେଳକୁ କେହି ନଥିଲେ। ବାଡ଼ି ଭିତରେ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିଲା ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କର ମୃତଦେହ।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବହୁତ ପରୋପକାରୀ ମିଷ୍ଟାଭାଷୀ ଲୋକ ଥିଲେ। ବିଜୁ ଜନତା ଦଳର ସରପଞ୍ଚ ଥିଲେ ସେ 17ରୁ 22 ଏବଂ ଜଣେ ସକ୍ରିୟ ସଦସ୍ୟ ଥିଲେ ବିଜୁ ଜନତା ଦଳର। ଆମେ ସମସ୍ତେ ଭାରି ଦୁଃଖିତ ଏବଂ ଭାଙ୍ଗି ପଡ଼ିଛୁ ତାଙ୍କର ଏଇ ଯେଉଁ ହତ୍ୟାକାଣ୍ଡକୁ ନେଇ, ଯେ କ'ଣ ଜମିବାଡ଼ିକି ନେଇକି କାହା ସହିତ ଗୋଟେ ଗଣ୍ଡଗୋଳ ହେଇଥିଲା, କିନ୍ତୁ ଆମେମାନେ ସମସ୍ତେ ସନ୍ଦେହ କରୁଛୁ ୟା ପିଛରେ କୌଣସି ରାଜନୈତିକ ଶତ୍ରୁତା ଥାଇପାରେ।
ଖବର ପାଇ ସୋସା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କୂଅ ଭିତରୁ ସ୍ୱାମୀ ଓ ସ୍ତ୍ରୀଙ୍କ ମୃତଦେହ ଉଦ୍ଧାର କରିଥିଲେ। ଏନେଇ ନିରଞ୍ଜନଙ୍କ ପୁତୁରା ସୋସା ଥାନାରେ ଅଭିଯୋଗ କରିଛନ୍ତି। ପୂର୍ବରୁ କିଛି ଲୋକଙ୍କ ସହିତ ତାଙ୍କର ଶତ୍ରୁତା ଥିବା କହିଛନ୍ତି ସମ୍ପର୍କୀୟ। ରାଜନୈତିକ ଶତ୍ରୁତା କାରଣରୁ ଏଭଳି ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ଆଶଙ୍କା କରିଛନ୍ତି ରାଜନେତା। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ପାର୍ଥ ସ୍ୱରୂପ ସାହାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।